ଗେଲ ଭାଣ୍ଡେଇ ମିଳିଲୁ ଆସି ଯମୁନା ଘାଟ। ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳେଇ, ଦେଖା ଯାଉ ନାହିଁ କେଉଟ। ଆଉ ଜଣ ଜଣ କି ଡାକ ଦେବା ଏଇଠି ପସରା ଥୁଆ। କ ଖ ଗ ଘ ଉଆ ନା ବଣ ନାଉରିଆ ପୁଅ। ମୁଣ୍ଡରେ ପସରା ମୁଣ୍ଡେଇ ହରିଣ ଗେଲ ଭାଣ୍ଡେଇ ମିଳିଲୁ ଆସି ଯମୁନା ଘାଟ। ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଦେଖା ଯାଉ ନାହିଁ କେଉଟା। ଆଉ ଜଣ ଜଣ କି ଡାକ ଦେବା ଏଇଠି ପସରା ଥୁଆ। କ ଖ ଗ ଘ ଉଆ ନା ବଣ ନାଉରିଆ ପୁଅ। କ ଖ ଗ ଘ ଉଆ ନା ବଣ ନାଉରିଆ ପୁଅ।
ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ ମଠରୁ ମୁଁ ଜାତ ହୋଇ, ମଠରୁ ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛାଧୀନ, ମୁଁ ତାଙ୍କରି ପ୍ରାଣ ଧନ। ନବନୀତ ନେଇବି ହେ ନବନୀତ ନେଇବି କେ ବହିବ ଭାଣ୍ଡେ। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ସୁଚନ୍ଦ୍ର ଗୀତି ପାଇ ଗୃହେ ପାଳିଲେ କୋନେ। ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ହେ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ,
ପ୍ରଶ୍ନ ଦବନି, ସିଧା ସୁବିଧା।
ଆଜ୍ଞା, ସୁବିଧା ଆଡ଼େ ଯିବା। ଏ ବୁଢା କଣ ଆଜ୍ଞା ଆଲବମ ଶିଖିଛି କି?
ନହେଲେ ବୁଢାର ରାଗ ରସ ଯାହା ଲାଗିଲା
ନା, ମାଙ୍କଡ ବୁଢା ହେଲେ ଗଛ ଚଢା ଛାଡିବ କି?
ଚାଲୁ।
ଦେଖିଦେଲା ଘର ଖାଲି ହେଇଯାଉଛି। ଆଉ ଟିକେ ଦେଖିବ। ଘାଟେ ରହ ରସିଆ। ଦେଖି ଭାବ ଭରିଆ। ରଙ୍ଗ ରସିଆ। ମୁଁ ଦେଖ। ରଙ୍ଗ ରସିଆ ମୁଁ ଦେଖ କିଲୋ ରସିଆ। ଯେବେ ଗୋପପୁରେ ଘର ତୁମ୍ଭର, ସନ୍ଦେହ ମନେ ଘରର ତୁମ୍ଭର, ସନ୍ଦେହ ମନେ। ଆଜ୍ଞା, ମୁନି ଋଷିଙ୍କର ଅଭିଶପ୍ତ ପାଇ ଘାଟକୁ ଆସିଲି ଧାଇଁ, ଘାଟକୁ ଆସିଲି ଧାଇଁ। ସପ୍ତଧାରା ଯେବେ ଯମୁନା ବଢିବ ଆଜ୍ଞା, ସପ୍ତଧାରା ଯେବେ ଯମୁନା ବଢିବ, ସୂତ୍ର ଭୁଲି ଚାହିଁବ ଆସି ଯମୁନାରେ ଦେଖାଇଲ ଗୋପର। ଋଷି ଥିଲେ ଅଭିଶପ୍ତ।
ବୁଢ଼ା ମଣିଷ ତ କିଛି ଜାଣିପାରୁନାହାନ୍ତି, ଭଲ ଭାବରେ ବୁଝେଇଦେବା ଯେ ସପ୍ତ ସ୍ୱର ବା ସପ୍ତ ମାତ୍ରାରେ କେମିତି ବହିଥାଏ।
ନାଇଁ ପରା ବାଉଳିଆ ହେଇଯାଉଛି।
ସପ୍ତଧାର,
ସପ୍ତ ଧାରାର ସାତଟା ମନ୍ତ୍ର ଅଛି, ସେଇ ମନ୍ତ୍ର ତାର ମନେ ନାହିଁ, ତାକୁ ମନେ କରିବା।
ସାତଟା ଧାରାକୁ କୈବର୍ତ୍ତ ଦେଖିଲେ ତା ସୂତ୍ର ଗୁଡା ମନେ ପଡୁନି। ଷଢ଼ ଧାର କହିଲେ ଛଅଟା ଧାରର ଯଦି ସେ ନାମ କହିଲେ ପୁଣି ତା ସୂତ୍ର ଗୁଡା ମନେ ପଡିବ।
ତମେ ଟିକେ ହାଉଳି ହଉଛ।
ବଜା ବଜା। ବନେଇ ବୁଢା ତୋର ଆମେ ଯିବୁ ରେ ମଥୁରାପୁର।
ସଖୀ, ଏ ଜୀବ ମୁକ୍ତି ପାଏ ସପ୍ତମରେ। ଏ ଜୀବର ମୁକ୍ତି ହେଉଛି ସପ୍ତମ ବିଭୂତି। କିନ୍ତୁ ଏ ମାୟାପୂର୍ଣ୍ଣ ସଂସାରରେ ଷଢ଼ରିପୁକୁ ଯିଏ ଦମନ ନ କରିପାରେ, ସେ ସେଇ ପରମ ପୁରୁଷ ପାଖରେ କେବେ ପହଞ୍ଚି ପାରେ ନାହିଁ। ସେ କଥା କହିଦେବା। ଯାହା ପୁଛା କଲ ତାଳ ତ୍ରିପଟା ରାଗ ଆହରି ଶୁଣ ଧୀବର।
ଏଣୁକରି ଆଜ୍ଞା ୟାକୁ ସେ କେମିତି କ୍ଷୟ କରିବେ ନା ଧ୍ୟାନ